12 ଲକ୍ଷ ଟଙ୍କା ଚୋରି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ରାୟଗଡ଼ା ସହରର ଅନଲାଇନ ଡେଲିଭରି ସଂସ୍ଥା ଇନଷ୍ଟାକାର୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡରୁ ଚୋରି ଘଟଣାରେ ଅଭିଷେକ ରାଓ ମାଣ୍ଡାଙ୍ଗି ନାମକ ଜଣେ ଅଭିଯୁକ୍ତକୁ ଧରିବାରେ ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ସଫଳତା। ଏଥିସହ ଅଭିଯୁକ୍ତଙ୍କଠାରୁ 7,07,500 ଟଙ୍କା ଏବଂ ଚୋରିରେ ବ୍ୟବହୃତ ଗୋଟିଏ ଶାବଳ, ଦୁଇଟି ଲୁହା ଛଡ଼ ଉଦ୍ଧାର ହୋଇଥିବା ନେଇ ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
And Rayagada PS case number 200/21। ଆଉ ଇଏ ଗୋଟେ ବଡ଼ ଡିଟେକ୍ସନ୍ ଆମର ରାୟଗଡ଼ା ଥାନାରେ ହେଇଛି।
ଗତ 12 ତାରିଖ ବିଳମ୍ବିତ ରାତ୍ରରେ ଇନଷ୍ଟାକାର୍ଟ ସଂସ୍ଥାର ମ୍ୟାନେଜର ଦୋକାନକୁ ଆସିଥିବା ସାମଗ୍ରୀ ଲୋଡ୍ ଗ୍ରହଣ କରିବା ପାଇଁ ପହଞ୍ଚିଥିବା ବେଳେ ଦୋକାନ ସଟର ଭଙ୍ଗାଯାଇ ଆଲମିରା କ୍ୟାସ୍ ଲକରରୁ 12,18,048 ଟଙ୍କା ଚୋରି ହୋଇଥିବା ନେଇ ଜାଣିବାକୁ ପାଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ କରି ଘଟଣାର 4 ଦିନ ପରେ ଅଭିଯୁକ୍ତ ଅଭିଷକୁ ଗିରଫ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି, ରାୟଗଡ଼ା ଏସ୍ଡିପିଓ, ଥାନା ଅଧିକାରୀ ଓ ଅତିରିକ୍ତ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବର୍ତ୍ତମାନ ଓମିକ୍ରନ୍ର ଭୟାବହତାକୁ ନେଇ କୋଭିଡ ନିୟମକୁ ସଡ଼କ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏସ୍ପି ଶ୍ରୀ ଶର୍ମା ଜିଲ୍ଲାବାସୀଙ୍କୁ କରିଛନ୍ତି ନିବେଦନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।